ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୁମଧୁ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସଲା ଚା। ସାଧାରଣତଃ ଆମେମାନେ ଯେତେବେଳେ ମୁଣ୍ଡ ବିନ୍ଧା ହୁଏ କି ବହୁତ ହେଡ଼େକ୍ ହେଇଥାଏ, ଏମିତି ଚା ପିଇଦେଲେ ଭଲ ଲାଗେ, କିମ୍ବା ପାଠ ପଢ଼ିଲା ଟାଇମ୍ରେ ଯଦି ନିଦ ଲାଗୁଥାଏ, ଟି ପିଇଦେଲେ ଟିକେ ରିଲାକ୍ସ ଲାଗେ। ତେବେ ମୁଁ ମସଲା କ୍ଷୀର ଚା ବନେଇବା ପାଇଁ ଗୋଟେ ଖାଲି ପ୍ୟାନ୍ ନେଇଛି। ଆମେ 2 ଜଣ ଟି ପିଇବୁ, ସେଥିଲାଗି ମୁଁ 2 କପ୍ କ୍ଷୀର ନେଇଯିବି, ତା ସହିତ ଅଳ୍ପ ଟିକେ ପାଣି ନେବି। କପ୍ରେ ଆପଣମାନେ ମନେ ରଖନ୍ତୁ, କ୍ଷୀର ଚାହାରେ କ୍ଷୀରର ପରିମାଣ ଅଧିକ ହେଲେ ଚାହାର ଟେଷ୍ଟଟା ଟିକେ ବହୁତ ଭଲ ଲାଗିଥାଏ। ମୁଁ କ୍ଷୀରରେ ଅଳ୍ପ ପରିମାଣରେ ପାଣି ନେଇଛି। ଏବେ ଆମେ ଗ୍ୟାସକୁ ଅନ୍ କରିବା। କ୍ଷୀରକୁ ଟିକେ ଗରମ କରିବାକୁ ଛାଡ଼ିଦେବା। ତାପରେ ମସଲା ଟି ପାଇଁ ଅନ୍ୟାନ୍ୟ ସାମଗ୍ରୀ କ'ଣ ଦରକାର ଆପଣମାନଙ୍କୁ କହିଦେଉଛି। 5ରୁ 6ଟି ଗୋଲମରିଚ, 2ଟା ଗୁଜୁରାତି, ଟିକେ ଛୋଟିଏ ଇଞ୍ଚି ଅଦା, ତାକୁ ନେଇକି ଆମେ ଛେଚିଦେବା। ମୁଁ ଏସବୁକୁ ଛେଚି ସାରିଲାଣି, ଦେଖନ୍ତୁ ଏମିତି ରୂପେ ଛେଚାଯିବ। ତାପରେ କ୍ଷୀର ଟିକେ ଫୁଟି ଆସିଲାଣି। କ୍ଷୀର ଫୁଟି ଆସୁଛି। ଏଇ ସମୟରେ ହିଁ ଆମେ ପ୍ରଥମେ ଚା ପତି ମୁଁ 2 ଚାମଚ ନେଉଛି। ଟିକେ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା, ନହେଲେ ଉତୁରି ଆସିବ। ଠିକ୍ ଏଇ ସମୟରେ ଛେଚିକି ରଖିଥିବା ଅଦା, ଗୋଲମରିଚ ଆଉ ଗୁଜୁରାତିର ମିଶ୍ରଣକୁ ଏଥିରେ ଦେଇଦେବା। ଏଥିରେ ଟିକେ ଲାଗିଥିଲା, ମୁଁ ଏଥିରେ ଆଉ ଟିକେ ପାଣି ମିଶେଇକି ଦେଇଦେବି। ହଁ, ଆଉ ହଁ, ଆପଣମାନେ ଚାହିଁଲେ ଏଥିରେ ତେଜପତ୍ର ବି ଦେଇପାରିବେ, କାହିଁକିନା ତେଜପତ୍ର ପକାଇଲେ ଏହାର ବାସ୍ନାଟା ଟିକେ ଭଲ ହେଇଥାଏ। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଏମିତି ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଚାମଚରେ ୟାକୁ ଖେଳଉଥିବା। ମନେ ରଖନ୍ତୁ, ଚିନିକୁ କେବେ ବି ପ୍ରଥମେ ପକାଇବେନି, କାହିଁକିନା ଚିନିଟା ଲାଷ୍ଟରେ ପକାଇଲେ ଟେଷ୍ଟଟା ଆଉ ଟିକେ ଭଲ ଆସିଥାଏ। ଯେହେତୁ ଏବେ ଚାଟା ଫୁଟି ଆସିଲାଣି, ଠିକ୍ ଏଇ ସମୟରେ ଆମେ ଚିନି ପକାଇଦେବା। ଠିକ୍ ଏଇ ସମୟରେ ଆମେ ଚିନି ପକାଇଦେବା। ମୁଁ ଚିନି ଟିକେ ଅଧିକ ଖାଏ, ସେଥିପାଇଁ ମୁଁ ଚିନି ଅଧିକ ନେଉଛି। ଆପଣ ଆପଣଙ୍କ ହିସାବରେ ଚିନି ନେବେ। ଆପଣମାନେ ଦେଖିପାରୁଥିବେ ଚାଟା କେମିତି କଲରଫୁଲ୍ ହେଇଯାଇଛି। ଆଉ ଆକୁ ବାରମ୍ବାର ଚାମଚରେ ଏମିତି ଏପଟ ସେପଟ କରୁଥିବେ। ଏମିତି ଆପଣମାନେ ଦେଖିଥିବେ ଚା ଦୋକାନୀମାନେ କେମିତି ଚାଟାକୁ ଚାମଚ ଦ୍ୱାରା ଏମିତି ଏପଟ ସେପଟ କରୁଥାନ୍ତି ଉପର ତଳକୁ, ଏଥିରେ ଚାଟା ଟେଷ୍ଟ ଲାଗିଥାଏ। ଏବେ ଆମର ପ୍ରସ୍ତୁତ ହୋଇଗଲା ମସଲା କ୍ଷୀର ଚା। ତେବେ ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ମୋ ଚ୍ୟାନେଲ୍ ସୁମଧୁର ଲାଇଫଷ୍ଟାଇଲ୍ ଆଣ୍ଡ ବ୍ଲଗ୍କୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ନୂଆ ନୂଆ କରି ୟୁଟ୍ୟୁବ୍ ଖୋଲିଛି। ହଁ, ମୁଁ ଆଗରୁ ଖୋଲିଥିଲି, କିନ୍ତୁ ମୁଁ ଏତେ ଆକ୍ଟିଭ୍ ନଥିଲି। କାଲିଠାରୁ ଟିକେ ଆକ୍ଟିଭ୍ ହେଇଛି। ଭାବୁଛି ଘରେ ଖାଲି ରହୁଛି ତ କିଛି କିଛି ମୋ ଲାଇଫଷ୍ଟାଇଲ୍ ଯାହା ବି କିଛି ଅଛି ମୁଁ ଆପଣଙ୍କୁ ସେୟାର କରିବି।
ଭୁଲ ତ ରହିବ, ମୋର କ'ଣ ଭୁଲ ହେଉଛି ଆପଣ କମେଣ୍ଟ ସେକ୍ସନରେ ବି ଲେଖିବେ। ଆଉ ଆପଣ ଅଲଗା କିଛି ଯାହା ବି କିଛି ଫରମାଇଶ କରିବେ, ମୁଁ ଚେଷ୍ଟା କରିବି କରିବାକୁ। ଆଉ ଯଦି କିଛି ଭୁଲ ରହିଥାଏ, କ୍ଷମା କରିଦେବେ। ଭୁଲ ତ ରହିବ ନିଶ୍ଚୟ, କାହିଁକିନା ନୂଆ ନୂଆ ଶିଖିଛି ତ ଟିକେ ନର୍ଭସ୍ ଲାଗୁଥିଲା। କିନ୍ତୁ ଫିର୍ ବି ମୋ ହଜବେଣ୍ଡ କହିଲେ, ନାଇଁ କର, ଭଲ, ତୁମକୁ ଯାହା ବି କିଛି ତୁମର ଯାହା ବି ତୁମେ କରୁଛ ଲାଇଫ୍ରେ କର। ଧନ୍ୟବାଦ।